ଦୁନିଆରେ ପ୍ରତି ୧୦ ଜଣରେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହୋଇପାରନ୍ତି। ବିଶ୍ୱରେ କରୋନା ରୋଗୀଙ୍କ ସଂଖ୍ୟା ମୋଟ ରୋଗୀଙ୍କ ତୁଳନାରେ ପ୍ରାୟ ୨୦ ଗୁଣା ଅଧିକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ଏକ ବିବୃତିରେ କୁହାଯାଇଛି। ଏମିତିକି ଭବିଷ୍ୟତରେ କରୋନାରେ ଅବସ୍ଥା ଆହୁରି ଖରାପ ହେବ ବୋଲି ହୁ ଚେତାବନୀ ଦେଇଛି। ହୁର ଜରୁରୀକାଳୀନ ବିଭାଗର ମୁଖ୍ୟ ଡକ୍ଟର ମାଇକେଲ ରିଆନ କହିଛନ୍ତି, ଏହି ସଂଖ୍ୟା ଗାଁ ଓ ସହରରେ ଭିନ୍ନ ହୋଇପାରେ, ବିଭିନ୍ନ ବୟସ ବର୍ଗରେ ମଧ୍ୟ ଅଲଗା ହୋଇପାରେ, କିନ୍ତୁ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ବିଶ୍ୱର ଅଧିକାଂଶ ଲୋକ ଏହି ବିପଦର ସମ୍ମୁଖୀନ ହୋଇଛନ୍ତି। କରୋନା ସଂକ୍ରମଣ ଉପରେ ଅନୁଷ୍ଠିତ ୩୪ ସଦସ୍ୟ ବିଶିଷ୍ଟ କାର୍ଯ୍ୟନିର୍ବାହୀ ବୋର୍ଡର ଏକ ବୈଠକରେ ସେ କହିଛନ୍ତି ଯେ ମହାମାରୀର ପ୍ରଭାବ ବିସ୍ତାର ଜାରି ରହିଛି। ତଥାପି ସଂକ୍ରମଣକୁ ଦମନ କରିବା ଏବଂ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ ହେଉଛି। କିନ୍ତୁ କିଛି ମୃତ୍ୟୁକୁ ରୋକାଯାଇପାରିବ ଏବଂ ଅନେକ ଜୀବନ ରକ୍ଷା କରାଯାଇପାରିବ ବୋଲି ହୁ ପକ୍ଷରୁ କୁହାଯାଇଛି। ଏମିତିକି ଦକ୍ଷିଣ ପୂର୍ବ ଏସିଆରେ କରୋନା ଜୀବାଣୁ ଯୋଗୁଁ ଅବସ୍ଥା ଆହୁରି ବିଗିଡ଼ି ଯାଇଛି। ୟୁରୋପ ଏବଂ ପଶ୍ଚିମ ଭୂମଧ୍ୟ ଅଞ୍ଚଳରେ ମୃତ୍ୟୁ ହାର ଅଧିକ ରହିଛି, ଯେଉଁଠାରେ ଆଫ୍ରିକା ଏବଂ ପଶ୍ଚିମ ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକର ଅଧିକାଂଶ ପଜିଟିଭ୍ ରହିଛନ୍ତି। ବିଶ୍ୱର ପ୍ରାୟ ୭୬୦ କୋଟି ଜନସଂଖ୍ୟା ମଧ୍ୟରୁ ୭୬ କୋଟି ଲୋକ କରୋନା ଜୀବାଣୁ ସଂକ୍ରମିତ ହୋଇପାରନ୍ତି। Bureau report, Konark news.